ଦେଖ ମିତ୍ର, ସେଇଠାରେ ପଡ଼ି ରହିଅଛି ଦୁନ୍ଦୁଭିର ଅସ୍ଥି। ତାକୁ ତୁମେ ବାମ ପାଦରେ ଦେଇପାରିବ ଫିଙ୍ଗି? କୁହ ମିତ୍ର।
ହଁ ମିତ୍ର, ଦେଖ ମୁଇଁ ଫିଙ୍ଗୁଅଛି ବାମ ପଦେ ତାକୁ।
ମିତ୍ର, ବହୁ ଦିନ ଧରି ପଡ଼ି ରହିଥିବା ଏଇ ଖଦଡ଼ା ଅସ୍ଥିକୁ ତେଣୁ ତୁମ ବାମ ପାଦରେ ଦେଲ ତାକୁ ଫିଙ୍ଗି। ତେବେ ମନ ମୋର ସନ୍ଦେହ ହୋଇଯାଇଥିବ। ଏବେ ଶୁଣ ମୋ ମିତ୍ର, ଏକ ଶରରେ ସାତ ଶର କରିଲେ ଛେଦନ, ତେବେ ମନ ମୋର ସନ୍ଦେହ ହୋଇଯିବ ଦୂର।
ଏମନ୍ତ ବଚନ ଶୁଣିଲା ଲକ୍ଷ୍ମଣ ମନରେ କ୍ରୋଧ ବହିଲା। ଏମନ୍ତ ବଚନ ଶୁଣିଲା ଲକ୍ଷ୍ମଣ ମନରେ କ୍ରୋଧ ବହିଲା। ତୋର ନାହିଁ ନାହିଁ ଶକ୍ତିର ପରୀକ୍ଷା ଏ ମୂର୍ଖ ବାନର ହେଲେ ସର୍ବେ ପଶୁ ଜାତି ଆଣିବେ କ୍ଷତ୍ରିୟ ନୀତି ସର୍ବେ। ଏ ମୂର୍ଖ ବାନର କିବା ଭ୍ରାତାଙ୍କୁ ଭାବିଲୁ ତୁମେ। ଏ ମୂର୍ଖ ବାନର କିବା ହୀନ ଭ୍ରାତାଙ୍କୁ ଭାବିଲୁ ତୁମେ। ତାହାର ବାଣର କ୍ଷଣକ ମଧ୍ୟରେ ବ୍ରହ୍ମାଣ୍ଡ ହୋଇ ଜୟ। ଶକ୍ତି ପରୀକ୍ଷା କରୁ ତୋର କରିଲୁ
ଧୈର୍ଯ୍ୟ ଧରନି ଲକ୍ଷ୍ମଣ, ଅଧୈର୍ଯ୍ୟରେ କାର୍ଯ୍ୟ ହୁଏ ନାସ୍ତି। ଆହାରେ ଲକ୍ଷ୍ମଣ ବୀର କ୍ରୋଧ ଭାଇ ଶାନ୍ତ କର। ଆହାରେ ଲକ୍ଷ୍ମଣ ସୁଗ୍ରୀବ ମୋର ମିତ୍ର, ସୁଗ୍ରୀବ।
ଧୈର୍ଯ୍ୟ ଧର ମିତ୍ର ତୁମେ, ଦୋଷ ନ କରିବ କେବେ। କ୍ଷଣେ କ୍ଷଣେ ରାଗି ଯାଏ, କ୍ଷଣେ କ୍ଷଣେ ରାଗି ଯାଏ ଭାଇ ଲକ୍ଷ୍ମଣ ବୀର, ଶାନ୍ତ ହୁଅ। ଏବେ କାହିଁ ପାଇଁ ବିଳମ୍ବ ମୈତ୍ର? ଚାଲ, କାଲି ପ୍ରଭାତରେ ନିଶ୍ଚୟ ବଳିକୁ ମୁଁ କରିବି ନିଧନ, ହଁ, କରିବି ଯେ ବଧ।
ଧନ୍ୟ ଧନ୍ୟ ତୁମ ମୈତ୍ର, ଧନ୍ୟ ତୁମର ବାହୁବଳ ପରାକ୍ରମ। ଏବେ କାଲି ପ୍ରଭାତରେ ହେବ ଯୁଦ୍ଧର ଆରମ୍ଭ। ଦେଖିବି ବାଣୀର କାର୍ଯ୍ୟ ଆକାଶରେ କିପରି ସୂର୍ଯ୍ୟୋଦୟ ହେଉଛି। ହଁ ମିତ୍ର, କିପରି ସୂର୍ଯ୍ୟୋଦୟ ହେଉଛି। ବାଣୀ, ବାଣୀ, ହେ ବାଣୀ, ବୀର ବୀର ପୁରୁଷ ଭଳି ଲୁଚୁଅଛୁ ରାଜଦରବାରେ। ଯୁଦ୍ଧ ପାଇଁ ଆହ୍ୱାନ ଦେଉଛି ଏଇ ସୁଗ୍ରୀବ। ବାଣୀ, ଆସନ୍ତୁ ମିତ୍ର, ଆସନ୍ତୁ ମିତ୍ର, ଚଳିଯିବା କୁଟୀର ନିକଟ।
ଚାଲ ମୈତ୍ର।